ଜଗନ୍ନାଥ। ମୋର ଏଇ ନ୍ୟୁ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ମକର ସଂକ୍ରାନ୍ତି। ମୋ ତରଫରୁ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ଭଗବାନଙ୍କୁ ଏତିକି ଡାକୁଛି, ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ଆପଣଙ୍କର ଏ ନୂଆ ବର୍ଷଟି ଆପଣଙ୍କର ଭଲରେ ଭଲରେ କଟୁ। ତ thank you all of you, କାହିଁକି ନା ଆଗ ଭିଡ଼ିଓରେ ଯାହା ବି ମୋତେ ସପୋର୍ଟସ୍ ଆଣ୍ଡ ଭଲ ପାଇବା ଦେଇଛନ୍ତି, ସେଥିପାଇଁ thank you. ତଥାପି ବହୁତ ଜଣ ଭିଉଅର୍ସ ଯାଉଛନ୍ତି, ତଥାପି ସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲକୁ। ପ୍ଲିଜ୍ ଦୟାକରିକି ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଯେମିତି ଇନଷ୍ଟାରେ ବହୁତ ସାରା ସପୋର୍ଟ ଦେଇଛନ୍ତି ଆଣ୍ଡ ଭଲ ପାଇବା ଦେଇଛନ୍ତି, ସେଇଭଳିଆ ମୋତେ ୟୁଟ୍ୟୁବରେ ମଧ୍ୟ ଦିଅନ୍ତୁ। ତ ଆପଣଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆଜି ସଂକ୍ରାନ୍ତି ଅଛି ଯେହେତୁ ଆମେ ମନ୍ଦିରକୁ ପୂଜା କରିବାକୁ ଯିବୁ। ତ ଚାଲନ୍ତୁ, ମୁଁ ଦେଖେଇବି ଆମେ କେଉଁ ମନ୍ଦିରକୁ ଯାଉଛୁ ପୂଜା କରିବା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଆଜି ମକର ସଂକ୍ରାନ୍ତି ଅଛି ତ ପୂଜା କରିବାକୁ ଆସିଛୁ। ଚାଲନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱକୁ ମୁଁ ଦେଖାଉଛି। ବହୁତ ସୁନ୍ଦର ପରିବା ଚାଷ ମଧ୍ୟ କରିଛନ୍ତି। ଦେଖନ୍ତୁ, ପରିବା ଚାଷ ହେଇଛି। ବନ୍ଧାକୋବି ବହୁତ ସୁନ୍ଦର ଦେଖାଯାଉଛି ନା ବନ୍ଧାକୋବି ଗୁଡ଼ା। ଅମୃତଭଣ୍ଡା ଗଛ। ତ ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ। ଫାଇନାଲି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ, ତ ପୂଜା କରିବୁ ଆମେ। ଚାଲନ୍ତୁ, ଦେଖାଉଛି ମହାପ୍ରଭୁ ଜଗନ୍ନାଥଙ୍କୁ।
ध्येयं सदा सितगिरिशिखराधिरूढं नारायणी प्रियमनन्तगुणावभासं भद्रान्वितं सुभगदर्शनमादिदेवं ब्रह्माण्डकोटिमुदारु ब्रह्म श्रीजगन्नाथ त्वमेव श्री जगन्नाथ त्वमेव मम जगन्नाथ। ଗୋଟିଏ କଣ୍ଠରେ ତୁମେ ଗୋଟିଏ ଉଚ୍ଚାରଣ ସମଗ୍ର
ଜୟ ଜଗନ୍ନାଥ। ମୋର ପୂଜା ସରିଗଲା, ଆମେ ଏବେ ରିଟର୍ନ କରି ଯାଉଛୁ।
ସମଗ୍ର ଜଗତ ପ୍ରଭୁ ତୁମରି ଆଜ୍ଞାଧୀନ। ସ୍ତ୍ରୀ ସର୍ବସ୍ୱ ଏ ସାରା ବିଶ୍ୱ, ସ୍ତ୍ରୀ ସର୍ବସ୍ୱ ଏ ସାରା ବିଶ୍ୱ, ତୁମେ ହିଁ ପୁରୁଷ ଏକମାତ୍ର। ଧ୍ୟେୟं ସଦା ସିତଗିରିଶିଖରାଧିରୂଢ଼ं ନାରାୟଣୀ ପ୍ରିୟମନନ୍ତ ଗୁଣାବଭାସं त्वमेव श्री जगन्नाथ त्वमेव मम जगन्नाथ।
ସେଠି ଲକ୍ଷ୍ମୀ ମା ଅଛନ୍ତି।
ବନ୍ଦ କରିଦେଇଛନ୍ତି। ତ ଲକ୍ଷ୍ମୀ ମା ଅଛନ୍ତି ଏଠି। ମନ୍ଦିରଟା ସହିତ ମସ୍ତ ଦେଖାଯାଉଛି ମନ୍ଦିରଟା ଦୁରିଆକୁ। ଫାଇନାଲି ଆମର ପୂଜା ସରିଲା, ଏବେ ଘରକୁ ରିଟର୍ନ କରି ଯାଉଛୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖାଉଛି। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଶିବ ମନ୍ଦିରରେ। ତ ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିକି ଯିବା। ଜଗନ୍ନାଥ ମନ୍ଦିରରେ ପୂଜା କଲୁ, ବାଟରେ ମନ୍ଦିର ପଡ଼ିଲା। ବଢ଼ିଆ ଦେଖାଯାଉଛି। ସୁନ୍ଦର ଗୋଟେ ମନ୍ଦିର ଅଛି। ସୁନ୍ଦର ହେଇଛି ଜାଗା। ଛିଡ଼ା ହେଇଗଲା। ତ ଆଜି ମକର ସଂକ୍ରାନ୍ତିରେ କେବଳ ମନ୍ଦିରରେ ପୂଜା କରାଯାଉଛି ଆଉ ଆମର ମନ୍ଦିର ବୁଲାବୁଲି ଚାଲିଛି କେବଳ। ଦେଖନ୍ତୁ କେତେ ସୁନ୍ଦର ଭିଉ। ତ ଖରା ବି ହେଇଛି ଆଜି। ମୁଁ ଆସିନଥିଲି କେବେ ମନ୍ଦିରକୁ, ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଭଲ ଲାଗୁଛି।
ଉପରକୁ ଆଉ ଯିବୁନି।
ତ ମାମା ଏବେ ପ୍ରଣାମ କରୁଛନ୍ତି ବାବାଙ୍କ ଭକ୍ତଙ୍କୁ। ଦେଖନ୍ତୁ ଆଉ ଥରେ, ଏବେ ଆମେ ଏଠି ବି ଦର୍ଶନ ସରିଲା, ଏବେ ରିଟର୍ନ କରିଯିବୁ। ତ ଏବେ ଆମେ ଘରକୁ ଚାଲିଲୁ। ତ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ। ତ ଫାଇନାଲି ଆମେ ଏବେ ଘରେ ପହଞ୍ଚିଗଲୁ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ thank you. ତ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ ଆଣ୍ଡ ମୋ ଚ୍ୟାନେଲକୁ ପ୍ଲିଜ୍ ଦୟା କରିକି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଟିଙ୍ଗ କରିକି ବଜାଇଦେବେ, ଯେମିତିକି ମୁଁ ସବୁ ଭିଡ଼ିଓ ଅପଲୋଡ଼ କଲେ, ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରେ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଗୋଟେ ସେୟାର ବି ନିଶ୍ଚୟ କରିଦେବେ। ତ ରହିଲି, ଟାଟା, ବାବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣ କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ please.
Let it, let it, let it, let it, let it, bang, bang.